ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ହେଲା ଗୁରୁବାର। ଏବେ ସମୟ ହେଲାଣି 5ଟା 40 ହେଲାଣି। ତେବେ ବି ଦେଖନ୍ତୁ କେତେ ଖରା ଅଛି। ଏବେଠୁ ମୁଁ ଇଭିନିଂରୁ ମୋ ବ୍ଲଗ୍ ଆରମ୍ଭ କଲି। ଖରାବେଳେ କିଏ ଭଲ ଲାଗିଲାନି ଦେହ, ଖାଇକି ଶୋଇଯାଇଥିଲି। ଏବେ ଯାଉଛି ଚା କରିବି। ଘର ଝାଡ଼ୁ ହେଇସାରିଲାଣି, ଚା କରିବି। ଆଉ ସବୁ ମାସିକିଆ ରାସନ ଆସିଛି, ସବୁ ଗୋଳେଇକି ତାର ଡବାରେ ସେଟ୍ କରିକିନା ରଖିବାର ଅଛି, ରଖିବି। ଇଭିନିଂରେ ଆଉ କ'ଣ କ'ଣ କରୁଛି ଆସନ୍ତୁ ଦେଖିବେ। ସିମେଇ ଉପମା ପାଇଁ ମୁଁ ଆଗେ ସିମେଇକୁ ଭାଜି ନେବି। କରେଇ ଗରମ ହେଇଗଲାଣି, ଅଳ୍ପ ଟିକେ ତେଲ ପକେଇବା। ଆପଣ ଚାହିଁଲେ ଘିଅରେ କରିପାରିବେ, ମୁଁ ତ ରିଫାଇନ୍ ତେଲରେ କରୁଛି। ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆଉ ଟିକେ ଭାଜି ହେବ, ଲାଲିଆ ହେଇଗଲେ ଆମେ କାଢ଼ି ଆଣିବା। ଦେଖନ୍ତୁ, ସିମେଇ ପୁରା ଭାଜି ହେଇ ଆସିଲାଣି। ଏବେ ଆମେ କାଢ଼ିଦେବା। ଦେଖନ୍ତୁ, ଏମିତି ଭାଜି ନେବେ। ସେହି କରେଇରେ ତେଲ ନେଇଗଲି। ତେଲ 2-3 ଚାମଚ ନେଇଯିବେ। ସୋରିଷ, କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର, ଅଦା, ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା ପକେଇଦେଲି। ସାଇଜରେ କାଟି ନେଇଛି, ଦେଖନ୍ତୁ କେମିତି ରାଉଣ୍ଡ ସାଇଜରେ କାଟି ନେଇଛି। ପକେଇଦେଲି ପିଆଜକୁ। ସିମେଇ ଉପମାରେ ଟିକେ ଅଧିକ ପିଆଜ ଦେଲେ ଭଲ ଲାଗେ। ପିଆଜକୁ ଚଲେଇ ନେଲା ପରେ ଆମେ ସବୁ ଭେଜିଟେବୁଲ ପକେଇଦେବୁ। ଲୁଣ ସ୍ୱାଦ ଅନୁସାରେ। ପିଆଜ ଅଳ୍ପ ଭାଜିବା, ତାପରେ ଭେଜିଟେବୁଲ ପକେଇଦେବା। ଏଠି ଦେଖନ୍ତୁ, ସବୁ ଭେଜିଟେବୁଲକୁ କାଟିକି ରଖିଦେଇଛି। ଗାଜର, କ୍ୟାପ୍ସିକମ୍, ଝୁଡ଼ଙ୍ଗ, ଟମାଟୋ, ଆଳୁ ଗୋଟେ, କିଛି ଇଏ ହେଲା ବିଟ୍ ବି ନେଇଯାଇଛି। ଆପଣଙ୍କ ପାଖରେ ଯାହା ଭେଜିଟେବୁଲ ଥିବ ଆପଣ ପକେଇ ପାରିବେ। ମୋ ପାଖରେ ଏତିକି ଥିଲା, ମୁଁ ଏତିକି ପକାଉଛି। ଝୁଡ଼ଙ୍ଗ ପକେଇଦେଲି, ତାପରେ ଗାଜର, କ୍ୟାପ୍ସିକମ୍ ପକେଇଦେଲି, ତାପରେ ଆଳୁକୁ ବି ଦେଇଦେଲି। ଏକାଠି ସବୁ ପରିବା ପକେଇଦେବା। ଟମାଟର, ବିଟ୍ ସବୁ ପକେଇକି ଆମେ ଚଲେଇ ନେବା। ଲୁଣ ଦେଇଦେଇଛି, ହଳଦୀ ଦେବି। ହଳଦୀ ଅଳ୍ପ ଟିକେ ଦେବା। ତାପରେ ଚଲେଇ ନେବେ ଏମିତି। ବେଶୀ ପରିବାକୁ ସିଝେଇବାନି, କାହିଁକିନା ସିମେଇ ସାଙ୍ଗରେ ସିଝିବ। ହାଇ ଫ୍ଲେମ୍ରେ 2-3 ଥର ଏମିତି ଭାଜି ନେବା, ତାପରେ ପାଣି ଦେଇଦେବା। ପାଣି ଦେଇଦେଉଛି। ପାଣି ଦେଇକି ଏମିତି ଚଲେଇ ନେବା, ତାପରେ ଘୋଡ଼େଇ ଦେବା। ପାଣି ଫୁଟିଲା ପରେ ସିମେଇକୁ ଦେବା। ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଏବେ ଆମେ ସିମେଇକୁ ପକେଇଦେବା। ସିମେଇକୁ ପକେଇକି ଆମେ ଚଲେଇ ନେବା। ଚଲେଇ ନେବା। ଆମେ 2-3 ମିନିଟ୍ କଭର କରିକିନା ସିମ୍ରେ ଥୋଇଦେବା, ରଖିଦେବା। ଦେଖନ୍ତୁ, କାଢ଼ିଦେଲା ପରେ ଏମିତି ସିଝେଇଥିବ। ଘୋଡ଼େଇ ଦେଲେ ଶୀଘ୍ର ହେଇଯାଏ। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି। ଆଉ ଟିକେ ହବ। ସେମିତି ଏମିତି ଚଲେଇ ଦେଉଥିବା, ନହେଲେ ଲାଗିଯିବ। ଟିକେ ଚିକେନ ମସଲା ଥିଲେ ଚିକେନ ମସଲା, ମୋ ପାଖରେ ମଟନ ମସଲା ଅଛି, ମୁଁ ପକେଇ ଦେଉଛି ଅଳ୍ପ ଟିକେ, ବେଶୀ ନୁହଁ, ଅଳ୍ପ ପକେଇବା। କଭର କରିଦେବା ପୁଣି। ସମୟ ଟିକେ ଲାଗେ ସିଝିବା ପାଇଁ। ସୁଜିଟା ଯେମିତି ଶୀଘ୍ର ହେଇଯାଏ, ଏଇଟା ଟିକେ ଲେଟ୍ ହୁଏ। ଆମର ଟିକେ ସିଝିବା, ଟିକେ ନ ସିଝିଲେ ବାପା ଖାଇପାରିବେନି। ଦେଖନ୍ତୁ, ହେଇଗଲାଣି ପୁରା, ପାଣି ମରିଗଲାଣି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଏମିତି ଘୋଡ଼େଇ ଘୋଡ଼େଇ କରିବେ, ବହୁତ ଶୀଘ୍ର ସିଝିଯିବ। ଦେଖନ୍ତୁ, ତଳେ ବି ଲାଗିନି, ଜମା ଲାଗିନି।
ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ତଳକୁ ନେଇ ଆସିକି ସର୍ଭ କରିଦେବା। ଗରମ ଗରମ ସର୍ଭ କରିଦେବେ, ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ କେତେ ଖିଲା ଖିଲା ବି ହେଇଛି। ସର୍ଭ କରିଦେବା। ନିଅନ୍ତୁ, ଆପଣମାନେ ବି ଟିକେ ଖାଇଦିଅନ୍ତୁ। କେତେ ସୁନ୍ଦର ହେଇଛି ଦେଖନ୍ତୁ, କଲର୍ ବି ବଢ଼ିଆ ହେଇଛି। ଚା ପିଇ ସାରିଲିଣି। ଚା କରିକି ପିଇ ସାରିଲା ପରେ ଝିଅ କହିଲା, ଟିକେ ଜଳଖିଆ ମାମା କ'ଣ କରିଦେ। ତା ପାଇଁ ସିମେଇ ଉପମା ଟିକେ କରିଦେଲି। ମୁଁ ଚା ପିଇ ସାରିକି ରାସନ ସବୁ ରଖି ନେଉଛି। ମୁଁ ଖାଇନି ସିମେଇ ଉପମା, ପରେ ଖାଇବି, ମୋତେ ଭୋକ ହେଇନି। ଚା ପିଇକି ବସେଇକି ଆଗେ କାମଟା ଛିଡ଼େଇକି ସାରିଦିଏ। ସବୁ ରଖି ସାରିଲିଣି। ଆଉ କ'ଣ ବିସ୍କୁଟ ଫିସ୍କୁଟ ଖୋଲିକି ଜରିରେ ଡବାରେ ରହିବ, ନହେଲେ ଫିଲହାଲ ସବୁ କାମ ସରିଗଲାଣି। ଏବେ ଯାଉଛି ଟିକେ ହାତ ଧୁଆ ଧୁଇ ପୁଣି ହେଇଯିବି। ରାସନ ରଖି ସାରିଲା ପରେ ଆପଣ ଜାଣିଥିବେ କେମିତି ହାତ ଗୁଡ଼ା ଅସନା ହେଇଯାଏ। ଟିକେ ଧୁଆ ଧୁଇ ହେଇସାରିଲା ପରେ ମୁହଁ ବି ଧୋଇବି। ଅଏଲି ହେଇଗଲାଣି ମୁହଁଟା ବି। ଧୋଇଲା ପରେ ଯାଇକି ମୁଁ ଟିକେ ରେଷ୍ଟ ନେବି। ତାପରେ ରୁଟି ତରକାରୀ କରିବି। କ'ଣ ତରକାରୀ କରିବି କିଛି ଭାବିନି। ଆଉ ରୁଟି ତ ନିଶ୍ଚିତ ହେବ, ରୁଟିଟା ହେବ। ଆଉ ଭିଡ଼ିଓକୁ ବେଶୀ ଲେନ୍ଦି କରୁନି, ଏଇଠି ରଖିଦେଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।